ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନକ୍ଷତ୍ରଗତ ରାଶିଫଳକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର। ଦର୍ଶକ ବନ୍ଧୁ, ଏବେ ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି 25/12 ପୂର୍ବଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତରଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ସର୍ବପ୍ରଥମେ ଆମେ ଆରମ୍ଭ କରିବା 25 ନକ୍ଷତ୍ର ମୀନ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଏ ବର୍ଷର ପ୍ରଥମାର୍ଦ୍ଧ ପରେ କିଛିଟା ପରିବର୍ତ୍ତନ ଯଦିଓ ଆମେ କହିବା, ଜନ୍ମ ବୃହସ୍ପତି ହେବେ, ଆପଣଙ୍କର ଏକାଦଶରେ ଶନି ଅଛନ୍ତି, ଆପଣଙ୍କର ଦ୍ୱିତୀୟରେ ରାହୁ ଅଛନ୍ତି ଏବଂ ନବମରେ କେତୁ ଅଛନ୍ତି। କିନ୍ତୁ ଆପଣଙ୍କର ବର୍ତ୍ତମାନ ଜାତକ ସ୍ଥିତି ଯଦି ଆମେ ବିଚାର କରିବା, ବର୍ତ୍ତମାନ ପ୍ରଥମାର୍ଦ୍ଧ ଠାରୁ, ପ୍ରଥମ ଭାଗ ଠାରୁ ଶେଷ ଭାଗ ପର୍ଯ୍ୟନ୍ତ ମଧ୍ୟମ ଧରଣ ସ୍ଥିତି ଗତି କରିବ। 29/4/2022 ମଧ୍ୟରେ ଆପଣଙ୍କର କୌଣସି ଶୁଭ କର୍ମ, ଶୁଭ ମାଙ୍ଗଳିକ କାର୍ଯ୍ୟ ଏ ନିଶ୍ଚିତ ଭାବରେ ଆପଣ ସମ୍ପନ୍ନ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି, ପଦୋନ୍ନତି, ବହୁ ଦିନର ଆଶା ଆପଣଙ୍କର ପୂରଣ ହେବ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ କାଁ ଭାଁ ଆର୍ଥିକ ସ୍ଥିତି ଚୋର ଖଣ୍ଟ ବା କୌଣସି ତନ୍ତ୍ର ଗୁଣିଗାଡ଼ି ବା କୌଣସି ସାମୟିକ ଦୁର୍ଘଟଣାକୁ ଛାଡ଼ିଦେଲେ, ସ୍ୱାସ୍ଥ୍ୟର କିଛିଟା ଅବନତି ଛାଡ଼ିଦେଲେ, ପ୍ରାୟ ବର୍ଷ ତମାମ ଆପଣ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଅର୍ଥାତ୍ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। ଆପଣଙ୍କର କୌଣସି ବନ୍ଧୁ ସହଯୋଗ ଆପଣ ପାଇବେ। କର୍ମ ବ୍ୟବସାୟରେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। ବେପାରରେ ଆପଣ ଉନ୍ନତି, ପଦୋନ୍ନତି, ବ୍ୟବସାୟରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସଫଳ ରହିବ। ଭାଇ ବନ୍ଧୁ ଏ କ୍ଷେତ୍ରରେ କିଛିଟା ବିଡ଼ମ୍ବନା ଦେଖାଦେଇପାରେ, ତଥାପି ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ଫଳ ରହୁଛି। ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରରେ ଭୋଜି ଭାତ ଏବଂ ଆପଣଙ୍କର ଆଦାନ ପ୍ରଦାନ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ବନ୍ଧୁମାନଙ୍କର ସହଯୋଗ ମିଳିବ। ବନ୍ଧୁମାନଙ୍କର ସ୍ଥିତି ଅନୁସାରେ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସଫଳ ମିଳିବ। ବିଦେଶ ଯାତ୍ରାରେ କିଛିଟା ବାଧା ଦେଖାଦେଇପାରେ ସତ, କିନ୍ତୁ ବିଦେଶ ପୁଞ୍ଜି ବା ବିଦେଶ କ୍ଷେତ୍ରରେ ମଧ୍ୟମ ଧରଣ ଶୁଭ ହେତୁ ବହୁତ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି, ଆପଣ ଯେଉଁ ରୋଗ ବା କୌଣସି ଯେଉଁ କଷ୍ଟ ଆପଣ ଅନୁଭବ କରୁଥିଲେ ତାର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ଭୂ ସମ୍ପତ୍ତି କ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି ଲାଭ ଯୋଗ ରହିଛି। କୌଣସି ନୂତନ ଗୃହ ବା କୌଣସି ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ବହୁତ ଉନ୍ନତି ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବ, ଜନସମର୍ଥନ ମିଳିବ। କେବଳ ପକେଟ କଲେଜ ଅର୍ଥାତ୍ ନିଜର ଆତ୍ମୀୟ ଲୋକ ଯେଉଁମାନେ ଅତି ଚାଟୁକାରଙ୍କ ଠାରୁ ଟିକେ ସତର୍କ, କାରଣ ସେଇମାନଙ୍କ ଦ୍ୱାରା ମତଭେଦ ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ଚୁଟିଆ ମୂଷା ଲାଗିଲା ଭଳି ସେ ଚୁଟ ଚୁଟ କରି ଟିକେ ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି। ତେଣୁ ତାଙ୍କୁ ଧୈର୍ଯ୍ୟ ସହିତ ଟିକେ ଯଦି ମୁକାବିଲା କରନ୍ତି, ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ପାଇବେ, ସାମାଜିକ କ୍ଷେତ୍ରରେ ମଧ୍ୟ ସଫଳ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ଥିତି ବିଶେଷ ଭାବରେ ଯଦିଓ କ୍ଷତି ନୁହେଁ, କିନ୍ତୁ 11/7/2000 ପର୍ଯ୍ୟନ୍ତ 22 ପର୍ଯ୍ୟନ୍ତ ଆପଣଙ୍କର ଚୁଟିଆ ମୂଷା ଲାଗିଯିବେ। ଛୋର ଖଣ୍ଟ ବା କୌଣସି ଠକାମିର ମଧ୍ୟ ଶିକାର ହେବେ। ଅପବ୍ୟୟ ବଢ଼ିପାରେ, ସ୍ୱାସ୍ଥ୍ୟଗତ କଷ୍ଟ ମଧ୍ୟ ଦେଖାଦେବ ଏବଂ ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ କ୍ଷେତ୍ରରେ କିଛିଟା ଗଡ଼ବଡ଼ ଦେଖାଦେଇପାରେ। 11/7/2022 ପରଠାରୁ ଆହୁରି ଭଲ ମିଳିବ, କାରଣ ଶନି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗରେ ଅଛନ୍ତି। ୟାପରେ ବୃହସ୍ପତି, ଜନ୍ମ ବୃହସ୍ପତି ହେଲେ ମଧ୍ୟ ବୃହସ୍ପତି ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳଦାୟକ। ତେଣୁ ଧନ ଜନ ଗୋପଲକ୍ଷ୍ମୀ କ୍ଷେତ୍ରରେ ଆପଣଙ୍କର ମଧ୍ୟ ଶୁଭ ଫଳ। ୟାପରେ ଉପଚାର ରହୁଛି, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ।
ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଗୋ ସେବା, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ 2022 ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ଫଳ। ଏହାପରେ ବନ୍ଧୁ, ଆମେ ବିଚାର କରିବା ଉତ୍ତରଭାଦ୍ରପଦ ନକ୍ଷତ୍ର ମୀନ ରାଶି ବିଷୟରେ। ବହୁତ ଶୁଭ ଫଳ ପାଇବେ। ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଏକ ପ୍ରକାର ଯେଉଁଟାକି କୁହାଯାଏ ଗୋଲ୍ଡେନ୍ ଚାନ୍ସ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବହୁତ ଦିନର ଆଶା ଆପଣଙ୍କର। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟ, ଯଦି ଜନ୍ମ ବୃହସ୍ପତି ପାଇଁ କେହି ବନ୍ଧୁ ଆମର ମନା କରୁଥାନ୍ତି, କିନ୍ତୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ପାଇଁ ସମାଧାନ ହେବ। ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ଶୁଭ କର୍ମରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ସୁସନ୍ତାନ ଲାଭ, ବନ୍ଧୁ ସହଯୋଗ, ପାରିବାରିକ ସୁଖ ସ୍ୱାଚ୍ଛନ୍ଦ୍ୟ ଲାଭ କରିବେ। ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବଢ଼ିଯିବ। ଆପଣଙ୍କର ଜନସମର୍ଥନ ମିଳିବ, ବନ୍ଧୁ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବହୁତ ସମ୍ମାନ ଯୋଗ ମଧ୍ୟ ଆପଣଙ୍କର ରହିଛି। ବେପାର ବାଣିଜ୍ୟରେ ବହୁ ଦିନର ଆଶା ଆପଣଙ୍କର ପୂରଣ ହେବ। ଆପଣଙ୍କର ନୂତନ ବ୍ୟବସାୟ ପ୍ରତିଷ୍ଠାନ, ବିଦେଶ ପୁଞ୍ଜି ନିବେଶ ବା ବିଦେଶ ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ଦେବ। ଭୂ ସମ୍ପତ୍ତି ଲାଭ, ନୂତନ ଯାନବାହନ ଲାଭ, ଗୃହରେ ସ୍ୱର୍ଣ୍ଣ ଅଳଙ୍କାର ଆଦିର ଲାଭ। ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ଉନ୍ନତମାନ ରହିଛି। ଏ ବର୍ଷର ସ୍ଥିତି ଅନୁସାରେ ଯାହା ଯୋଗ ରହିଛି, ଗୃହରେ ଧନ ଜନ ଗୋପ ଲକ୍ଷ୍ମୀ ସବୁବେଳେ ଭରପୁର ରହିବେ। ଆମର ସାଧାରଣତଃ ବ୍ୟକ୍ତି ବିଶେଷ କହିବା ଅନୁସାରେ ଧନବର୍ଷା ଯୋଗ ଯେଉଁଟା କୁହାଯାଏ, ସେଇଭଳି ଯୋଗ ଅଚାନକ କୌଣସି ପ୍ରକାର ଭଲ ଯୋଗ ଆପଣଙ୍କୁ ଆସୁଛି, ଯାହାକି ଆର୍ଥିକ ସ୍ଥିତିର ସୁଧାର ଆସିବ, ଋଣମୁକ୍ତ ହେବେ। ସ୍ୱାସ୍ଥ୍ୟଗତ ସ୍ଥିତିରେ ମଧ୍ୟ ଆପଣ ବହୁତ କିଛିଟା ପରିବର୍ତ୍ତନ ରହିଛି, ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ, କାରଣ ଅତି ଭାବେ ଉନ୍ନଷ୍ଟ ହେଲେ ଆପଣ ଏପଟେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଅବହେଳିତ ହେବେ। ଖାଦ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଦର୍ଶକ ବନ୍ଧୁ, ଏ ନକ୍ଷତ୍ର ବିଶେଷ ପାଇଁ ଆପଣଙ୍କୁ ବହୁତ ଶୁଭଦାୟକ ଫଳ ରହିଛି। ପ୍ରତିକାର ଯଦିଓ ନାହିଁ, ତଥାପି ଆମେ ଈଶ୍ୱରଙ୍କୁ ଟିକେ ପ୍ରାର୍ଥନା କରିବା, ଈଶ୍ୱର ଚିନ୍ତନ କଲେ ଆହୁରି ଶୁଭ ଫଳ ମିଳିବ। ଏଥିପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ ବା ମିଠା ବାଣ୍ଟନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା 27/12 ରେବତୀ ନକ୍ଷତ୍ର ମୀନରାଶି। ଏ ବର୍ଷର ସ୍ଥିତି ବହୁ ଅଶୁଭ ଫଳ ପ୍ରଦାନ କରିବ। 29/4/2022 ପର୍ଯ୍ୟନ୍ତ ଶୁଭ ଫଳ ଯଦିଓ ମିଳିବ, ତଥାପି କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ପାରିବାରିକ ସ୍ଥିତି ମଧ୍ୟ କିଛିଟା ଦୁର୍ବଳ ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଘାତ ସୁଯୋଗ ରହିଛି। ହାତେ ମାପି ଚାଖଣ୍ଡେ ଚାଲିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଚିନ୍ତା କରିବା କର୍ମକ୍ଷେତ୍ର, ଚାକିରି ଉପରେ କିଛିଟା କାମ ଆପଣଙ୍କର ଅଟକିଯିବ। ପ୍ରଶଂସା ଜାଗାରେ ଆପଣ ଟିକିଏ ମାନସିକ ବିତୃଷ୍ଣାଟା ବଢ଼ିଯିବ, ମାନେ ଅପଦସ୍ଥର ମଧ୍ୟ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବେ। ବେପାର ବାଣିଜ୍ୟରେ ଜଗି ରହି ଚଳିଲେ ଯାହାକୁ କୁହାଯାଏ ଚୋର ପଶି ପାରେ ନା, ତେଣୁ ସତର୍କ ରହିବେ। କିଛି ମାତ୍ରାରେ ଆପଣଙ୍କର ପରିବର୍ତ୍ତନ ଯୋଗ ରହିଛି। ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରାରେ ଆପଣ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିବେ ବା କିଛି ହାନି ମଧ୍ୟ ସହିବେ। ପାରିବାରିକ ଯାହାକୁ ଆପଣ ବିଶ୍ୱାସ ଏବଂ ଭରସା କରୁଛନ୍ତି ବା ଛୋଟ ଛୋଟ କଥା ନେଇ ପାରିବାରିକ କଳହ ବା ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ଭାତୃବିବାଦ ବଢ଼ିଯିବ। ଭୂ ସମ୍ପତ୍ତି କ୍ଷେତ୍ରରେ କୌଣସି ଛୋଟ ଲୋକଙ୍କ ଦ୍ୱାରା ବା ନିମ୍ନସ୍ତରୀୟ ଲୋକଙ୍କ ଦ୍ୱାରା ନେଇ କିଛିଟା ଏପଟ ସେପଟ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଜଗି ରହିବେ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସତର୍କ ରହିବେ। ତନ୍ତ୍ର ଭୂତାଣୁ ଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ।
କୌଣସି ଅଜଣା ରୋଗ ଯେଉଁ ବର୍ତ୍ତମାନ ଆମର ଚାଲିଛି, କୋଭିଡ଼ ବା ଆମର ଯେଉଁ ବିଭିନ୍ନ କାୟା ବିସ୍ତାର କରୁଛି, ତାର କିଛିଟା ପ୍ରଭାବ ଆପଣଙ୍କ ଶରୀର ଉପରେ ପ୍ରଭାବ ପଡ଼ିପାରେ। ସେଥିପ୍ରତି ସତର୍କ ନିହାତି ରହିବେ। ସନ୍ତାନ ସନ୍ତତି କ୍ଷେତ୍ର ନେଇ ଆପଣ ଟିକେ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ଟିକେ ବଢ଼ିବ। 29/4/2022 ପରେ ଯଦିଓ ବୃହସ୍ପତି ଜନ୍ମ ବୃହସ୍ପତି ହେବେ, କିନ୍ତୁ ରାହୁ ଏବଂ ଶନିଙ୍କର ପ୍ରଭାବ ବର୍ଷ ତମାମ ଆପଣଙ୍କ ପାଇଁ ପ୍ରତିଘାତର ଶିକାର। ବହୁ ଯାହା ବି ଆପଣ ଆଶା କରିଛନ୍ତି, ଯାହା ଉପରେ ଭରସା ବି କରୁଛନ୍ତି, ଯାହା କର୍ମ ବି କରୁଛନ୍ତି, ଥରେ ନୁହେଁ ଅନେକ ଥର, 100 ଥର ଚିନ୍ତା କରନ୍ତୁ, ହାତେ ମାପନ୍ତୁ, ଚାଖଣ୍ଡେ ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ବର୍ତ୍ତମାନ ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ, ଆର୍ଥିକ ସ୍ଥିତି ପ୍ରତି ସଜାଗ ରହିବେ। ହଠାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଯେଉଁଟାକି ଅପବ୍ୟୟ, ଅପନିନ୍ଦା ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଯାହାକୁ ଆପଣ ସାହାଯ୍ୟ କରିବେ, ସେ ନିଶ୍ଚିତ ଆପଣଙ୍କର ବିପରୀତ ମୋଡ଼ ନେବ, ଯେଉଁକି ଆପଣ ଶତ୍ରୁତାର ଶିକାର। ସେଥିପାଇଁ 2022 ମସିହାଟିକୁ ଆପଣ ନିଶ୍ଚିତ ଭାବରେ ସତର୍କତା ସହିତ ଚଳିପାରିଲେ, ସଜାଗ ରହିପାରିଲେ, ଈଶ୍ୱର ଚିନ୍ତନ ଦେଇ ଈଶ୍ୱରଙ୍କ ଉପରେ ଯଦି ଆପଣ ଭରସା ରଖିଲେ, ନିଶ୍ଚିତ ଭାବରେ 2022 ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ। ସେଥିପ୍ରତି ଭାଇ ଉପଚାର ରହୁଛି, ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଅତି କମରେ 108 ବାର କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ କରନ୍ତୁ। ନିଶ୍ଚିତ ଭାବରେ 2022 ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ନକ୍ଷତ୍ରଗତ କାର୍ଯ୍ୟକ୍ରମ 12 ଗୋଟି ରାଶିର ରାଶିଫଳ ଏବଂ 27 ଗୋଟି ନକ୍ଷତ୍ର, 36ଟି ନକ୍ଷତ୍ରର ସ୍ଥିତି ଉପରେ ଆମେ ବିଚାର ତ ସାରିଲେ। ସମୟ ତ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏକ ନୂତନ ବିଷୟବସ୍ତୁକୁ ନେଇ। ରହୁଛି,